Hi guys, welcome back to the vlog. କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ସରି, ଆଜି କିଛି ବ୍ଲଗ୍ ହିଁ ନାହିଁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ସର୍ଟ ଭିଡ଼ିଓ କରିଦେଇଛି, କାହିଁକିନା ଏବେ କିଛି ଦିନ ହେବ ମୋର ବ୍ଲଗ୍ ଯିବନି, କାହିଁକିନା ସିଦ୍ଧିର ଏକ୍ଜାମ୍ ଅଛି। ତ ସେଥିପାଇଁ ମୁଁ ଟିକେ ଏବେ ବ୍ରେକ୍ ନେଇଛି। ତ ହଁ, ତ ଆକ୍ଚୁଆଲି ଆଜି ମୁଁ ଏହା କହିବା ପାଇଁ କି ମୁଁ ଆକ୍ଚୁଆଲି ସକାଳୁ ତ କିଛି ଭିଡ଼ିଓ ବନଉନି, କାରଣ ଯେହେତୁ ଏକ୍ଜାମ୍ ଅଛି, ପଢ଼ାପଢ଼ିରେ ସିଆଡ଼େ ଧ୍ୟାନଟା ରହୁଛି, ନିହାତି ରହିବ ଅବଭିୟସଲି। ତ ଛୁଆର ପାଠଟା ବହୁତ ଇମ୍ପୋର୍ଟାଣ୍ଟ ଆମ ବ୍ଲଗିଂଠୁ। ତ ତେଣୁ ତା ପାଇଁ ମୋର ବେଶୀ ଟାଇମ୍ ଫୋକସ୍। ତ ସେଥିପାଇଁ ମୁଁ ଆଜି କିଛି କରୁନି। ଆଜି ନାହିଁ, ମୁଁ ଏବେ କିଛି ଦିନ କରିବିନି, ଯେତିକି ଦିନ ତା ଏକ୍ଜାମ୍ ରହିବ, 7-8 ଦିନ। ଆଜିଠୁ ଆକ୍ଚୁଆଲି ଷ୍ଟାର୍ଟ ହେଲା, କାଲିଠୁ ଆକ୍ଚୁଆଲି ମେନ୍ ମେନ୍ ସବୁ ମାନେ ସବଜେକ୍ଟର ଅଛି ଏକ୍ଜାମ୍, ତ ସବୁ ଷ୍ଟାର୍ଟ ହେବ। ଆଜି ଥିଲା ଜିକେ, ଏମ୍ଏସ୍ସି, କାଲିଠୁ ଷ୍ଟାର୍ଟ ହେବ ଆମର ସବୁ ସବଜେକ୍ଟର ଏକ୍ଜାମ୍। ତ ଏହା ହେଉଛି କଥା। ତ ସେଥିପାଇଁ କି ମୁଁ ଭାବିଲି ଆପଣମାନଙ୍କୁ ଟିକେ ଅପଡ଼େଟ୍ କରିଦେବି ବୋଲି, କିଏ କାଳେ ଜାଣିଥିବ, ଜାଣିନଥିବ। ତ ମୁଁ ମଝିରେ ମଝିରେ ଗୋଟେ ଗୋଟେ ସର୍ଟ ବନେଇ ପାରିବି, ଯେଉଁଟା ସର୍ଟ ତ ବହୁତ କମ୍ ସମୟରେ ହେଇଯାଉଛି। ସେଥିପାଇଁ ମୁଁ ସର୍ଟ ବନେଇକି ଆପଣଙ୍କ ପାଖକୁ ପଠାଇ ପାରିବି। ତ ଆପଣମାନେ ଟିକେ ମୋ ସର୍ଟ ଦେଖିକି ଟିକେ ଖୁସି ହେଇଯିବେ। ଆଉ I Hope କି ଆପଣମାନେ ଟିକେ ଭିଡ଼ିଓକୁ ବି ଲାଇକ୍ କରିଦେବେ ଯେଉଁମାନେ। ତ ଏହା ହେଉଛି କଥା। ଆଉ ଆଜି ସକାଳୁ ଆଜି ବି ସେ ମାଛ ହେଇଥିଲା ଆମର ଲଞ୍ଚରେ। ଆଉ ରାତିରେ ସେ କ'ଣ ହେବ କିଛି ଚିନ୍ତା ହେଇନି। ଏବେ ସନ୍ଧ୍ୟା ଟାଇମ୍ଟା ମୁଁ କଫି ଧରିକି ପିଉଛି। ଆଜି ଆକ୍ଚୁଆଲି ଦେଖନ୍ତୁ, ସିଦ୍ଧିର ମଗ୍ରେ ମୁଁ ପିଉଛି, ଆଉ ସିଦ୍ଧି ଯେଉଁ ମଗ୍ରେ ମୁଁ ପିଏ ସେଇ ମଗ୍ରେ ସିଏ ପିଉଛି, ମାନେ ଗ୍ଲାସ୍ରେ ସିଏ ପିଉଛି, ମୁଁ ତା ମଗ୍ରେ ପିଉଛି।
ଗୋଟେ କାମ କରିଦେ, ଏକ୍ସଚେଞ୍ଜ କରିଦେ।
ହଁ, ତ ଆମର ଦୁଇ ଜଣ ଯାକର ଚେଞ୍ଜ ଚାଞ୍ଜ ହେଇଯାଇଛି। ତ ମୁଁ ସେ ମାନେ ବାଉଳାରେ ଦେଇଦେଇଛି, ତ ନେଇଯାଇଛି ତା କପ୍ଟାକୁ, ତା ମୋ କପ୍, ମାନେ ମୋର ଯେଉଁ ଗ୍ଲାସଟାରେ, ମୋ ଗ୍ଲାସ୍ ନୁହେଁ, ସେ ଯେଉଁ ଏଇଥିରେ ଆକ୍ଚୁଆଲି ସେ ପ୍ରାୟ ପିଏ, ସେଇଥିରେ ବି ପିଏ, ଏଇଥିରେ ବି ପିଏ ସିଏ। ଏଇଟା ସେ ବର୍ନଭିଟା ଆଜି ପିଉଛି ଆଉ ମୋର କଫି। ମୁଁ ସବୁବେଳେ କଫି ପିଏନି, ବେଳେବେଳେ ଟିକେ କଫି ପିଏ, ଯେଉଁଦିନ ଟିକେ ଭଲ ନ ଲାଗେ ତ ପିଏ। ମୁଁ କାଲି ପିଇଥିଲି ଆଉ ଆଜି ବି ପିଉଛି। ଆଜି ମାନେ ମୁଣ୍ଡଟା ଟିକେ ବିନ୍ଧିଲା ଭଳିଆ ଲାଗୁଛି, ସେଥିପାଇଁ ମୁଁ 2 ଦିନ ହେଲାଣି ମାନେ କଫି ପିଉଛି। ତ ଫ୍ରେଣ୍ଡସ୍ ମାନଙ୍କୁ କହିଦେ କି ମୋର ଏକ୍ଜାମ୍ ଅଛି, ମୋତେ ଟିକେ ସମସ୍ତେ ବେଷ୍ଟ ଅଫ୍ ଲକ୍ କହିଦିଅନ୍ତୁ ବୋଲିକି।
କହିଥିଲେ ତ, ମୁଁ କଣ କହିବି?
କ'ଣ କହିଥିଲେ? ଇଆଡ଼େ ଅନା।
ମତେ ସମସ୍ତେ ଟିକେ ବେଷ୍ଟ ଅଫ୍ ଲକ୍ କହିବ, କାରଣ ମୋର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ମାନେ ଆଜିଠୁ ହେଇଯାଇଛି, କାଲିଠୁ ମେନ୍ ମେନ୍, ତ ମୋତେ ଟିକେ ଅଲ୍ the best କହିଦେବେ।
ହଉ, ଆଉ ଏଇଟା ରହିଲା ବିସ୍କେଟ୍, ତା ପାଇଁ ମୁଁ ଆଣିଛି ଖାଇବ ବୋଲିକି। ମୁଁ ତ ମନା କରୁଛି ଏଗୁଡ଼ା ଆଣିବନି ତା ପାପାଙ୍କୁ, କିନ୍ତୁ ସେ ତା ନେଇ ଆସୁଛନ୍ତି। ଏଇଟା actually I think strawberry flavour କି କ'ଣ, ଏଇ ଦେଖିପାରୁଥିବେ କ୍ରିମ୍ଟା ଦେଖାହେଉଛି। ତ ଏଇ ଛୋଟଟା ଆସିଛି, ତ ସେଥିରୁ ସେ ଦୁଇଟା ଖାଇବ, ତାପରେ ସେଠି ବର୍ନଭିଟା ପିଉଛି। ତ ଏହା ହେଉଛି କଥା। ଆଉ ଏଇଟା ରହିଲା ମୋ କଫି, ମୁଁ କଫି ପିଇବି। ମୁଁ ମୋ କଫିରେ କେବେ ବି ସୁଗାର ଆଡ଼୍ କରେନି, କିନ୍ତୁ ଆଜି ଏତିକି ଟିକେ ସୁଗାର ଆଡ଼୍ କରିଦେଇଛି ପାଇଁ ଟିକେ ହାଲକା, ମାନେ ବେଶୀ ମୁଁ କରେନି। ମୁଁ ଟୋଟାଲି ହିଁ ସୁଗାର ଖାଏନି, ମାନେ ଆଭଏଡ଼ କରେ ବହୁତ ଯେତେ ପାରେ ସମ୍ଭବ। କିନ୍ତୁ ଏବେ ମୋର ସବୁ ବ୍ରେକ୍ ହେଇଯାଇଛି, ବହୁତ ଖାଉଛି। ତେଣୁ ମାନେ ଯେଉଁଟାକି ମୁଁ ଖାଇବା ଉଚିତ ନୁହେଁ। ମଝିରେ ମୋର ଟିକେ ପ୍ରୋବ୍ଲେମ୍ ଆସିଥିଲା ସୁଗାରକୁ ନେଇକି, ତ ସେଥିପାଇଁକି ତ କିନ୍ତୁ ଏବେ ଛାଡ଼ିଦେବି ପୁରା, କାରଣ ମୁଁ ନିଜ ଉପରେ କଣ୍ଟ୍ରୋଲ କରିବା କଥା। ତ ଆଜି ଟିକେ ପକେଇ ଦେଇଛି, ବେଶୀ ନୁହେଁ, ଅଳ୍ପ ଟିକେ ପକେଇ ଦେଇଛି। ତ ସିଦ୍ଧି ମୋତେ ଏମିତି ଏମିତି କରିକି ଅନଉଛି। ଏହେ, ତୁଟିଗଲା ରେ। ନେ, ଏତିକି ଖାଇଦେ ତୁ, ଏଟା ତୋର। ଏଟା ଷ୍ଟ୍ରବେରୀର କି? ଦେଖି ଗୋଟେ ଖାଇବା। ଟେଷ୍ଟି। ଏମିତି କ'ଣ ହଉଛୁ ବାଇଗଣୀ ଭଳିଆ? ତ ଫ୍ରେଣ୍ଡସ୍, ଏଇଟା ତ ଇଭିନିଂ ଟାଇମ୍ଟା, ସିଦ୍ଧି ତାର ସେ ଖାଉଛି।
ଆଉ ମୁଁ ଟିକେ ମୋର କଫି ପିଉଛି, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ମୁଫତରେ ଆସିଗଲି ଗପିବା ପାଇଁକି। ତ ସିଧିଟା ଟିକେ ଖୋଲିଦେଲି। ତ କ'ଣ ଗୋଟେ କହୁଥିଲି, ଆଜି ଖରାବେଳେ ମୁଁ ଶୋଇପଡ଼ିଲି। ତାକୁ ଶୁଆଇବା ନିହାତି ଦରକାର। ସେ ଶୋଉଥିଲା, ସବୁ କରୁଥିଲା। ସବୁ ପିଲାଙ୍କର I think ସବୁ ପ୍ୟାରେଣ୍ଟସ୍ ମାନେ ହିଁ ଟେନସନ୍ ନେଉଥିବେ, କାରଣ ପିଲାଙ୍କର ଖାଇବା, ପିଇବା, ଶୋଇବା ସବୁ ଏପଟ ସେପଟ ହେଇଯାଇଛି ଏ ଘରେ ରହିକି ଅନଲାଇନ୍ କ୍ଲାସ୍ କରିକି। I think ସବୁ ଛୁଆ ଏମିତି ହେଉଥିବେ। ସିଦ୍ଧିର ଟାଇମ୍ ଟେବୁଲ୍ ସବୁବେଳେ ମାନେ ପୁରା ଗୋଟେ ରୁଲ୍ ରେଗୁଲେସନ୍ ହିସାବରେ ତାର ଚାଲେ। ଏମିତି ନାହିଁ କି ଯେତେବେଳେ ଖାଇବ ସେତେବେଳେ ଶୋଇବ, ସେମିତି ନାହିଁ। ତାର ଟାଇମ୍ ଟୁ ଟାଇମ୍। ଏଇ କୋଭିଡ଼ ଫୋଭିଡ଼ ପାଇଁକି ଘରେ ରହିକି ଅନଲାଇନ୍ରେ ତ ପିଲାମାନେ ଲେଟ୍ରେ ଉଠିଲେ, ଲେଟ୍ରେ ଶୋଉଛନ୍ତି। ତ ସେୟା ହେଉଛି କଥା, ପୁରା ବିଗଡ଼ା ହୁଆ ଲାଇଫ୍ ହେଇଯାଇଛି। ତ ମୁଁ କ'ଣ କହୁଥିଲି କି ଆଜି ମୁଁ ଖରାବେଳେ ସିଦ୍ଧିକୁ ଏବେ 2-3 ଦିନ ହେଲା ମୁଁ ଖରାବେଳେ ଶୁଆଇ ଦେଉଛି। ମାନେ 3ଟା ବେଳକୁ ଆମେ ଶୋଉଛୁ, 4:30, 4:30 ନୁହେଁ, 5ଟାରେ ଆମେ ଉଠି ଯାଉଛୁ। ତ ଏହା ହେଉଛି କଥା। ମୁଁ ଆଜି ଖରାବେଳେ ଶୋଇଛି। ପ୍ରତିଲିପି ମୁଁ ସବୁବେଳେ ପଢ଼େ ମୋର, ମାନେ ଖରାବେଳେ ହଉ ବା ରାତିରେ ହଉ, ମୁଁ ଯଦି ଶୋଇବାକୁ ଗଲି ତାହେଲେ ମୁଁ ଟିକେ ରାତିରେ ତ ନିହାତି ଶୋଇଲା ପୂର୍ବରୁ ମୁଁ ନିହାତି ପଢ଼ିକି ପ୍ରତିଲିପି ଶୁଏ। କିନ୍ତୁ ଖରାବେଳେ ବି ଯେବେ ବି ଶୁଏ, ମୁଁ ପ୍ରତିଲିପି ଗୋଟେ ଦୁଇଟା ପଢ଼େ, ପ୍ରତିଲିପି ଗୋଟେ ଦୁଇଟା ପଢ଼େ, ତାପରେ ଶୋଇପଡ଼େ। ତ ସେୟା ହେଇଛି କଥା। ଆଜି ପୁରା ସେ ଗୋଟେ ହରର ଷ୍ଟୋରି ଗୋଟେ ପଢ଼ିଲି ତାକୁ, ତାପରେ ଶୋଇକି ସ୍ୱପ୍ନ ଦେଖୁଛି ଆମ ରୋଷେଇ ଘରେ ମୁଁ ଯେଉଁଠି ଗ୍ଲାସ୍ ରଖୁଛି ସେଇଠିକିନା ଭୂତମାନେ ରହୁଛନ୍ତି। ସେଠି ଅଜବ ସ୍ୱପ୍ନ ପୁରା, ମାନେ ତ କ'ଣ ଦେଖିଛି ନା, ସେ ଯେଉଁ ଗ୍ଲାସ୍ ରଖୁଛି ମୁଁ, ଯେଉଁ ଷ୍ଟିଲ୍ ଗ୍ଲାସ୍, ତା ସେଲ୍ଫରେ କିନା ଅଛି। କ'ଣ ହେଉଛି କେଜାଣି, ସେଇ ଜାଗାରେ ଗ୍ଲାସ୍ ରଖିଲେ ସେଇଟା ତାତି ତାତି ଯାଉଛି। ତା ସାଙ୍ଗରେ ଗ୍ଲାସ୍ରେ ନେଇକି କ୍ଷୀର, କ'ଣ ଏମିତି ବାଜେ ସ୍ୱପ୍ନ। ସେଥିରେ ପୁଣି କ୍ଷୀର ରଖିଲେ ସେ କ୍ଷୀରଟା ଫଟାଫଟ ଫୁଟିକି ଗୋଟେ ସେକେଣ୍ଡରେ ସର ବସି ଯାଉଛି। ମାନେ ମନ ଇଚ୍ଛା ସ୍ୱପ୍ନ। ତାପରେ ଗୋଟେ ମୁଁ ସମସ୍ତଙ୍କୁ କହୁଛି, ଆରେ ଆମ ଘରେ କ'ଣ ଏମିତି ହେଇଛି, ଏ ହେଇଛି। ତାପରେ ଘରକୁ କିଏ ଗୋଟେ କହୁଛି ଏମିତି କିଏ କରିଦେଇଛି, ସେ କିଏ କରିଦେଇଛି, ସେ ଭୂତ ଆସିଯାଇଛି। ମାନେ ମୁଁ ମାନେ ସହଜେ ତ ମୋର ଗୋଟେ ପିଲାବେଳ ଅଭ୍ୟାସ ଅଛି, ମାନେ ଯଦି ଖରାବେଳେ ଶୋଇଲି, ଯଦି ଉଠିଲା ବେଳକୁ 5:30 ନୁହେଁ, 5ଟା, 4:30, 4:45 ଏମିତି ହେଇଯାଇଥିବ, ମୋତେ ଖାଲି ଦୁଖିଲା ଦୁଖିଲା ଲାଗିବ। ସେମିତି କାହା ସାଙ୍ଗରେ ହେଉଥିବ ନା ଟିକେ କହିବେ ତ? ମୋ ସାଙ୍ଗରେ ସବୁବେଳେ ହୁଏ। ଆଉ ଖାସ କରିକି ଏଇ ଯେଉଁ ଶୀତ ଛାଡ଼ିକି ଖରା ଆଡ଼କୁ ଯାଉଥିବା ସମୟରେ, ଯେଉଁ ସ୍ପ୍ରିଙ୍ଗ ସିଜନ୍ ଆସେ, ସେଇ ସମୟରେ ବେଶୀ ଲାଗେ, ବେକାରିଆ ଫିଲିଂ ଗୋଟେ ଆସେ। ତ ଏକ୍ଜାକ୍ଟଲି ସେମିତି। ତ ମନଟା ଭଲ ଲାଗିଲାନି ଆଉ କିଛି। ତ ଏହା ହେଉଛି କଥା। ଇଆଡ଼ୁ ସିଆଡ଼ୁ ସ୍ୱପ୍ନ ଗୁଡ଼ା ଦେଖିଲେ ମୋତେ ଭାରି ଚିଡ଼ା ମାଡ଼େ। ଆଉ ସକାଳ କଥା ଅଲଗା, ସକାଳୁ ଜମା ବିରକ୍ତ ଲାଗେନି ମୋତେ। କିଛି ଆଡ଼ୁ ସାଡ଼ୁ ସ୍ୱପ୍ନ ଦେଖିଲେ ମୋତେ ଟେନସନ୍ ହିଁ ନାହିଁ। କିନ୍ତୁ ଖରାବେଳେ ଯଦି କିଛି ଶୋଇକି ଯଦି ଆଡ଼ୁ ସାଡ଼ୁ ସ୍ୱପ୍ନ ଦେଖିଲି, ମୋର ସେଇଟା ଆଉ ରାତିରେ ମୋତେ ଦୁଃଖ ଦୁଃଖ ଲାଗି କାନ୍ଦ କାନ୍ଦ ଲାଗେ। ମୋର ଅଛି ସେଇ ଅଭ୍ୟାସ, ମାନେ କେମିତି ଗୋଟେ ଫିଲିଂ ଗୋଟେ ଭିତରୁ ଆସେ, ମାନେ ଭଲ ଲାଗେନି। ତ ଏହା ହେଉଛି କଥା। ପୁରା ମାନ୍ଦା ମାନ୍ଦା ଲାଗେ। ଆଉ ଏବେ ବି ମୋତେ ସେ ମାନ୍ଦା ଲାଗୁଛି, ସେଥିପାଇଁ ମୁଁ ଆଉଥରେ କଫି ପିଉଛି ଆଜି। ଏହା ହେଉଛି ରିଜନ୍। ଆଉ ତ ଠିକ୍ ଅଛି, ଆଉ କିଛି ଗପିବିନି। ସିଦ୍ଧି ବର୍ନଭିଟା ପିଇଦେବ ଆଉ ଟିକେ ସମୟ ପରେ। ଏବେ ବିସ୍କୁଟ୍ ଖାଉଛି। ତ ଭିଡ଼ିଓ ତ କିଛି ଆସିବନି। ଏଇ ଯେଉଁ ଗପିଛି ଆପଣମାନଙ୍କ ସହିତ, ଯଦି କିଛି ଭଲ ଲାଗିଲା ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ, ମାନେ ଚ୍ୟାନେଲ୍ ମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ସେୟାର କରିଦେବେ ଇଚ୍ଛା ହେଲେ। ତ ରହୁଛି, ଟାଟା, ବାଏ ବାଏ।